କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଦଣ୍ଡାବାଡ଼ି ପଞ୍ଚାୟତରେ ମଧ୍ୟ ଅଜଣା ରୋଗରେ ସପ୍ତାହକ ମଧ୍ୟରେ ୩ ଜଣଙ୍କର ମୃତ୍ୟୁ ହେଲାଣି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁ ଲୋକଙ୍କ କହିବା କଥା, ରୋଗୀଙ୍କ ଗୋଡ଼, ହାତ ଏବଂ ମୁହଁ ଫୁଲି ଯାଉଛି। ଦୁର୍ବଳ ଅନୁଭବ କରିବା ସହ ଶଯ୍ୟାଶାୟୀ ହୋଇପଡ଼ୁଛନ୍ତି ରୋଗୀ। 15ରୁ 20 ଦିନ ମଧ୍ୟରେ ମୃତ୍ୟୁ ହୋଇଯାଉଛି। ଗତକାଲି ଜଣଙ୍କୁ ପ୍ରଥମେ ରାମଗିରି ଏବଂ ପରେ ବୈପାରୀଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ରୋଗୀଙ୍କ ଅବସ୍ଥା ଗୁରୁତର ଥିବାରୁ ଜୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ହିଁ ମୃତ୍ୟୁ ହୋଇଥିଲା। ଆଜି ରାମଗିରିରୁ ଏକ ମେଡିକାଲ ଟିମ୍ କାଣ୍ଡିକିଗୁଡ଼ା ଗାଁରେ ପହଞ୍ଚି ୨ ଜଣ ରୋଗୀଙ୍କୁ ରାମଗିରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଛନ୍ତି। ଆସନ୍ତାକାଲି ୭ ଜଣିଆ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚିବେ। ଗତବର୍ଷ ମଧ୍ୟ ଏହି ସମୟରେ ଏହିଭଳି ଅଜଣା ରୋଗରେ ୬ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଅଗଷ୍ଟ ମାସ ଶେଷ ଏବଂ ସେପ୍ଟେମ୍ବର ମାସ ପ୍ରଥମ ଭାଗରେ ହିଁ ମୁଖ୍ୟତଃ ଲୋକମାନେ ଏଭଳି ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁବରଣ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।